ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଆଜି ଆମେ କ୍ୱେଶ୍ଚନ୍ ନେଇ ଆସିଛୁ ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଅଭୟାରଣ୍ୟ, ଅର୍ଥାତ୍ ଓଡ଼ିଶାର ଅଭୟାରଣ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଭୟାରଣ୍ୟ ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଆଜିର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଲେଖିଲା, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବୀଗଡ଼। ଅର୍ଥାତ୍ କେଉଁଠାରେ ନା ମୟୂରଭଞ୍ଜରେ ଅବସ୍ଥିତ। ଏଇ ଯେ ମୟୂରଭଞ୍ଜ ଅଭୟାରଣ୍ୟଟା ସେ ୟୁନେସ୍କୋରେ କେବେ ପାଇଥିଲା ନା ୟୁନେସ୍କୋରେ ସେ ପାଇଥିଲା ସ୍ଥାନ କେବେ ନା 2009ରେ ପାଇଛି। କଥା ବୁଝିପାରିଲେ? ପୁରା ଭିଭିଟିଲ ଭାବରେ ଆମେ ପଢ଼ିବା। ତାପରେ ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି ନା 2750 କିଲୋମିଟର ବର୍ଗ ସ୍କୋୟାରରେ ସେ ମାନେ ଅଛି, ମାନେ ଏରିଆଟା ହେଉଛି ଶିମିଳିପାଳ ଅଭୟାରଣ୍ୟଟା। ତାପରେ ଏଇ ଯେ ଶିମିଳିପାଳ ଅଭୟାରଣ୍ୟ ଦୁଇଟା କ'ଣ ଅଛି ନା ଦୁଇଟା ଜଳପ୍ରପାତ ଅଛି। ଗୋଟେ ହେଉଛି ବରେହି ପାଣି, ଗୋଟେ ହେଉଛି ବରେହି ପାଣି। ତାର ଇଏଟା କେତେ, ଉଚ୍ଚତା କେତେ ନା ତାର ଉଚ୍ଚତା 399। ବୁଝିପାରିଲେ? ଆଉ ଗୋଟେ ହେଉଛି ଜଲନ୍ଦା। ଆଉ ଗୋଟେ ହେଉଛି କ'ଣ ନା ଜଲନ୍ଦା। ତାର ଇଏଟା କେତେ ହେଉଛି ନା 181 ମିଟର। ବୁଝିପାରିଲେ? 181 ମିଟର। ନହେଲେ ଦୁଇଟା ଅଭୟାରଣ୍ୟ ରହିଲା, ଗୋଟେ ହେଉଛି ବରେହି ପାଣି ଆଉ ଗୋଟେ ଜଲନ୍ଦା। ଆଉ ଏଇ ଶିମିଳିପାଳ ଅଭୟାରଣ୍ୟଟା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଅଛି ନା 2750 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ୟୁନେସ୍କୋରେ କେତେ ପାଇଲା ନା 2009ରେ ୟୁନେସ୍କୋରେ ପାଇଲା। ପ୍ରାୟ ଡାଉଟ୍ କ୍ଲିଅର ନା ଡାଉଟ୍ ଅଛି? ମୁଁ ଭାବୁଛି ଆପଣଙ୍କର ଡାଉଟ୍ କ୍ଲିଅର ହେଇଥିବ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ ଭିତରକନିକା ଅଭୟାରଣ୍ୟଟା କେଉଁ ଜିଲ୍ଲାରେ ଅବସ୍ଥିତ ନା ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କଟକ। ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭୟାରଣ୍ୟଟି ପ୍ରସିଦ୍ଧ। କିଏ? ଭିତରକନିକା। ଏଇ ଯେ ଭିତରକନିକା ଅଭୟାରଣ୍ୟଟା କ'ଣ ପାଇଁ ପ୍ରସିଦ୍ଧ ନା ଭିତରକନିକାଟା ଘଣ୍ଟିଆଳି କୁମ୍ଭୀର ପାଇଁ ପ୍ରସିଦ୍ଧ। କ'ଣ ପାଇଁ ନା ଘଣ୍ଟିଆଳି କୁମ୍ଭୀର ପାଇଁ ହେଲା, କୁମ୍ଭୀର ପାଇଁ ପ୍ରସିଦ୍ଧ। ଏଇ ଯେ କୁମ୍ଭୀରଟା ହେଲା, ମନେ ରଖି, ଏଇ ଘଣ୍ଟିଆଳି କୁମ୍ଭୀରଟା ତାର ଇଏଟା କେତେ, ଲମ୍ବାଟା କେତେ ନା ଲମ୍ବା ହେଉଛି 23 ଫୁଟ ହେଲା, 23 ଫୁଟ। ଏଇ ଘଣ୍ଟିଆଳି କୁମ୍ଭୀରଟା ତା ଲମ୍ବା କେତେ ନା 23 ଫୁଟ। ତାପରେ ଏଇ ଯେ ଘଣ୍ଟିଆଳି କୁମ୍ଭୀରଟା କେଉଁ କେଉଁ ନଦୀରେ ପାଖ ଦେଇକି ଅଛି ନା ବ୍ରାହ୍ମଣୀ, ମନେ ରଖିବେ ବ୍ରାହ୍ମଣୀ, ତାପରେ ହେଉଛି ବୈତରଣୀ, ତାପରେ କିଏ ରହୁଛି ନା ଦମରା ଓ ଦମରା। ମନେ ରଖିବେ, ତିନିଟା ନଦୀ, ବ୍ରାହ୍ମଣୀ, ବୈତରଣୀ, ଦମରା ହେଲା, ଏଇ ତିନିଟା ହେଉଛି ନଦୀ ପାଖରେ ସେ ଅବସ୍ଥିତ। ବୁଝିପାରିଲେ ନା ବୁଝିପାରିଲେନି? ମୁଁ ହୟତ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଚିଲିକା ଝିଲ କେଉଁ ଦୁଇଟି ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଞ୍ଜାମ, କଟକ, ଖୋର୍ଦ୍ଧା, ଗଞ୍ଜାମ। ନହେଲେ ଉତ୍ତର କ'ଣ? ଉତ୍ତର ହେଉଛି ସି ହେଲା, ଅପସନ୍ ନମ୍ବର ସିଟା ହେଉଛି ଖୋର୍ଦ୍ଧା, ଗଞ୍ଜାମ। ଆହୁରି ଗୋଟେ ଏଠି ଅଛି ନା ପୁରୀ ବି ହେବ। ବୁଝିପାରିଲ? ପୁରୀ ବି ହେବ ନା ଡାଉଟ୍ ରହିଲା? ଏଟା କେତେ ପର୍ଯ୍ୟନ୍ତ ଅଞ୍ଚଳ ବ୍ୟାପିକି ଅଛି? ଏଇ ଯେ ଚିଲିକା ଝିଲିଟା କେତେ ପର୍ଯ୍ୟନ୍ତ ବ୍ୟାପି ଅଛି ନା 1100 କିମି ପର୍ଯ୍ୟନ୍ତ ବ୍ୟାପିକି ଅଛି। ବୁଝିପାରିଲେ? ଏଠି କ'ଣ କ'ଣ ମାନେ ପ୍ରମୁଖ କ'ଣ କ'ଣ ଥାଏ ନା ଦେଖିବା ପାଇଁ ନା ସେଠାରେ ସାତପଡ଼ିଆ, କାଳିଜାଇ, ନଳବଣ ଆଉ ବାଲୁକା, ଏଇସବୁ ତୀର୍ଥସ୍ଥାନ ସେଠି ଅଛି। କାଳିଜାଇ ଜାଣିଛନ୍ତି ତ? କାଳିଜାଇ, ତାପରେ ହେଉଛି ନଳବଣ, ଚଢ଼େଇ ଗୁଆ, ଏସବୁ ପାହାଡ଼ ମଧ୍ୟ ଅଛି। ସେଟା ହେଉଛି ଦର୍ଶନୀୟ ସ୍ଥାନ। ତାପରେ ଏଠି ମନେ ରଖିବେ, ଏଇଟା ହେଉଛି ଏଇ ଯେ ଚିଲିକା ଝିଟା ରାମସର ସାଇଟ୍ରେ କେବେ ହେଇଥିଲା ନା ରାମସର ସାଇଟ୍ରେ, ମନେ ରଖିବେ, ଏଇଟା ହେଉଛି ମେନ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛି, ନୁହେଁ ଯେ ଖାଲି ଇଏ। ରାମସର ସାଇଟ୍ରେ କେବେ ଗଲା ନା ରାମସର ସାଇଟ୍ରେ 1981 ମସିହାରେ ଯାଇଛି ହେଲା ନା ଚିଲିକା ଝିଲ। ବୁଝିପାରିଲେ? ରାମସର ସାଇଟ୍କୁ କେବେ ଯାଇଛି ନା 1981। କ୍ୱେଶ୍ଚନ୍ ପଡ଼ିବ କ'ଣ ନା ରାମସର ସାଇଟ୍ରେ କେବେ ଚିଲିକା ଝିଲଟା ଯାଇଥିଲା, ଚିଲିକାଟା ଯାଇଥିଲା ନା 1981। ବୁଝିପାରିଲେ? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ କହିଲା, ନନ୍ଦନକାନନକୁ ଏବଂ ବାଘ ଅଭୟାରଣ୍ୟ କେଉଁଠି? ନନ୍ଦନକାନନ ବାଘ ଅଭୟାରଣ୍ୟଟା କେଉଁଠି? ନା କଟକ, ଭୁବନେଶ୍ୱର, ରାଉରକେଲା, ଅନୁଗୁଳ। ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ହେଲା। ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ନନ୍ଦନକାନନ ଅଭୟାରଣ୍ୟଟି ଅଛି। ଦେଖନ୍ତୁ, ଏଇଠି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି। ସେ ଯେ ନନ୍ଦନକାନନ ଅଭୟାରଣ୍ୟରେ କେତେଟି ପ୍ରଜାତିର ପଶୁ ଅଛନ୍ତି? ନା ପ୍ରଜାତିର ପଶୁ ହେଉଛନ୍ତି, ମନେ ରଖିବେ, ପଶୁ ହେଉଛନ୍ତି 200 ହେଲା, 200ଟା ପ୍ରଜାତିର ପଶୁ। ଆଉ ପ୍ରାଣୀ କେତେ ଅଛି? ନା ପ୍ରାଣୀ ହେଉଛି 3000 ପାଖାପାଖି ପ୍ରାଣୀ ଅଛନ୍ତି ହେଲା। 2200ଟି ହେଉଛି ପଶୁ, ପ୍ରାଣୀ 3000 ଅଛନ୍ତି। ତାପରେ ଏଇ ଯେ ନନ୍ଦନକାନନଟା କ'ଣ ପାଇଁ ବିଶେଷ କରି ଏହାର ଗୁରୁତ୍ୱପୂର୍ଣ୍ଣ କ'ଣ ରହୁଛି, ଏହାର ବିଶେଷତ୍ୱ କ'ଣ ରହୁଛି? ନା ସେଟା ହେଉଛି ଧଳା ବାଘ ଦେଖିବା ପାଇଁ ହେଲା। ଧଳା ବାଘ ମନେ ରଖିବେ, ଧଳା ବାଘ ପାଇଁ ପ୍ରସିଦ୍ଧ ହେଲା କ'ଣ ନନ୍ଦନକାନନଟା। ଏଇ ନନ୍ଦନକାନନ ଭିତରେ ଗୋଟେ କାଞ୍ଜିଆ ହ୍ରଦ ଅଛି ହେଲା। ନନ୍ଦନକାନନ ଭିତରେ ଗୋଟେ କାଞ୍ଜିଆ ହ୍ରଦ ଅଛି, ମନେ ରଖିବେ। କାଞ୍ଜିଆ ହ୍ରଦ ଅବସ୍ଥିତ କେଉଁଠି କ୍ୱେଶ୍ଚନ୍ ପଡ଼ିବ। ନା କାଞ୍ଜିଆ ହ୍ରଦଟା ଅବସ୍ଥିତ କେଉଁଠି? ନା ଆପଣମାନେ କହିବେ ନନ୍ଦନକାନନରେ, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତେଣୁ ପିଲାମାନେ, ଆପଣଙ୍କ ସାଙ୍ଗସାଥିକି ଏମିତି ଗୋଟେ ଗୋଟେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ କ'ଣ ଡାଉଟ୍ ରହୁଛି, ନହେଲେ ନେକ୍ସଟ କ୍ଲାସ୍ରେ ନେଇ ଆସିବା ହେଲା। ତାପରେ ହେଲା ଡେବ୍ରିଗଡ଼ ବନ୍ୟ ଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ନା ଡେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ବରଗଡ଼ରେ ଅବସ୍ଥିତ ହେଲା। ଏ ଯେ ବରଗଡ଼ରେ ଅବସ୍ଥିତ ରହୁଛି, ଏଇଟା କେଉଁ କେଉଁ ଜିଲ୍ଲାରେ? କେବଳ ଡେବ୍ରିଗଡ଼ ବରଗଡ଼ ନୁହେଁ, ସେଟା ହେଉଛି ରହୁଛି ଅନୁଗୁଳ ରହୁଛି, ବୁଝିପାରିଲେ? ଏଠି ଟିକେ ରୁହନ୍ତୁ, ଏଠି କ'ଣ ରହୁଛି? ଅନୁଗୁଳ, ତାପରେ ଅଛି ବୌଦ୍ଧ, ଆଉ କ'ଣ ରହୁଛି ନା ନୟାଗଡ଼ ବି ରହୁଛି, ନୟାଗଡ଼, ଆଉ ରହୁଛି କଟକ ଯାଉଛି, କଟକ ଜିଲ୍ଲାରେ ଅବସ୍ଥିତ ଏଇ ଡେବ୍ରିଗଡ଼ ହେଲା। ସେ କେବଳ ବରଗଡ଼ ନୁହେଁ, ସେ ନୟାଗଡ଼, ବୌଦ୍ଧ, ନୟାଗଡ଼ ଆଉ କଟକକୁ ନେଇକି ଯାଉଛି, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କୁଲଢିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କୁଲଢିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କୁଲଢିଆ ଅଭୟାରଣ୍ୟ ନା ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଅନୁଗୁଳ, ବାଲେଶ୍ୱର। ନା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ହେଲା। କୁଲଢିଆ ଅଭୟାରଣ୍ୟଟା କେଉଁଠାରେ ଅବସ୍ଥିତ? ନା ବାଲେଶ୍ୱର। ଏହି ଅଭୟାରଣ୍ୟ ଶିମିଳିପାଳ ଓ ହଡ଼ଗଡ଼ ଅଭୟାରଣ୍ୟ ଅବସ୍ଥିତ। ଏଠାରେ କିସ କିସ ଅଭୟାରଣ୍ୟ ଅଛି? ନା ଯେହେତୁ ବାଲେଶ୍ୱରଟା ମୟୂରଭଞ୍ଜକୁ ଲାଗିକି ରହୁଛି, ତେଣୁ ସେଠି ହେଉଛି ଶିମିଳିପାଳ ଆଉ ହଡ଼ଗଡ଼ ଅଭୟାରଣ୍ୟ ରହୁଛି। କଥା ବୁଝିଲେ? ଶିମିଳିପାଳ ଏଇଠି ଲେଖିଥିଲେ, ଶିମିଳିପାଳ ଆଉ ହଡ଼ଗଡ଼, ହଡ଼ଗଡ଼ ହେଲା। ଏଇ ଶିମିଳିପାଳ ଆଉ ହଡ଼ଗଡ଼ ଅଭୟାରଣ୍ୟ ରହୁଛି। ଆଉ ଏଠାରେ ଏଇ ଯେ କୁଲଢିଆ ଅଭୟାରଣ୍ୟରେ ସେଠାରେ ବିଭିନ୍ନ ପ୍ରକାର କିସମର ଗଛ ଦେଖିବା ପାଇଁ ମିଳେ ହେଲା। କିସ କିସ ଗଛ? ନା ଶାଗୁଆନ ଦେଖିବା ପାଇଁ ପାଇବେ ହେଲା, ଶାଗୁଆନ, ଶାଳ ଓ କୁମ୍ଭୀ ଗୋଟେ ଅଛି, କୁମ୍ଭୀ ଆଉ ଦେବଦାରୁ ହେଲା। ଏସବୁ ଗଛ ଦେଖିବା ପାଇଁ ପାଇବେ। ଆଉ କୁଲଢିଆ ଅଭୟାରଣ୍ୟଟା ବହୁତ ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଥାଏ, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଖଲାସି ପାହାଡ଼ କେଉଁ ଅଭୟାରଣ୍ୟ ଅବସ୍ଥିତ? ଖଲାସି ପାହାଡ଼ ନୟାଗଡ଼, କଳାହାଣ୍ଡି, ମାଲକାନଗିରି, କନ୍ଧମାଳ। ନା କନ୍ଧମାଳ, କନ୍ଧମାଳ ଜିଲ୍ଲାରେ ଖଲାସି ପାହାଡ଼ଟି ଅବସ୍ଥିତ। ଏଇ ଖଲାସି ପାହାଡ଼ଟା ଫୁଲବାଣୀକୁ ମଧ୍ୟ ନେଉଛି, ବୁଝିପାରିଲେ ନା? କେବଳ କନ୍ଧମାଳ ନୁହେଁ, ଏଇ ଯେ ଖଲାସି ପାହାଡ଼ଟା ମଧ୍ୟ ଫୁଲବାଣୀକୁ ମଧ୍ୟ ଯାଉଛି, ବୁଝିପାରିଲେ? ଏଇଠି ଅଛି ଫୁଲବାଣୀ, ଫୁଲବାଣୀକି ମଧ୍ୟ ନେଇକି ଯାଉଛି। ଏ ଯେ ଫୁଲବାଣୀ ଯାଉଛି, ଏଠି ହେଉଛି ପକ୍ଷୀ ଦେଖିବା ପାଇଁ ପାଇବେ। ଏଇ ଅଭୟାରଣ୍ୟ କ'ଣ ଦେଖିପାରିବେ? ନା ପକ୍ଷୀ ପାଇବେ, ହରିଣ ପାଇବେ, ଶିଆଳ ପାଇବେ ଓ ବିଭିନ୍ନ ପ୍ରକାର ସରୀସୃପ ହେଲା। ପକ୍ଷୀ, ହରିଣ, ଶିଆଳ, ସରୀସୃପ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଯେଉଁ ସବୁ ବିଲୁପ୍ତ ପ୍ରାଣୀମାନଙ୍କୁ ମଧ୍ୟ ଆପଣମାନେ ସେଠାରେ ଦେଖିବା ପାଇଁ ପାଇବେ। ଆଉ ଏଇଠି ଗୋଟେ ମନେ ରଖିବେ, ଏ ଯେ ଫୁଲବାଣୀ ଠାରୁ 30 କିଲୋମିଟର ହେଲା, 30 କିଲୋମିଟର ଦୂରତା ହେଉଛି କେଇଠି? ନା ଖଲାସି ପାହାଡ଼। ଖଲାସି ପାହାଡ଼ଟା ହେଉଛି ଫୁଲବାଣୀରୁ 30 କିଲୋମିଟର, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନା ବୈତରଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ନା ଅନୁଗୁଳ, କେଉଁଝର, ସୁନ୍ଦରଗଡ଼, ନୂଆପଡ଼ା, କେନ୍ଦୁଝର। ନା କେନ୍ଦୁଝରରେ ଅବସ୍ଥିତ, ବୁଝିପାରିଲେ? ଏ ଯେ କେନ୍ଦୁଝର ଅବସ୍ଥିତ।
ଏ ବୈତରଣୀ ଅଭୟାରଣ୍ୟ ସେ ନା ହଡ଼ଗଡ଼ ଅଭୟାରଣ୍ୟ ଓ ବୈତରଣୀ ନଦୀ କୂଳରେ ଅବସ୍ଥିତ। ମନେ ରଖିବେ, ହଡ଼ଗଡ଼ ଅଭୟାରଣ୍ୟ ଆଉ ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ଏଇଟା ହେଉଛି ସେଠାରେ ଏଇ ଯେ ବୈତରଣୀ ଅଭୟାରଣ୍ୟ ବା ଏଇଟା କେଉଁଝର ଜିଲ୍ଲାରେ ରହୁଛି। ସେଠି କ'ଣ ରହୁଛି ନା ମାନେ ବନ୍ୟପ୍ରାଣୀମାନଙ୍କର, ବନ୍ୟପ୍ରାଣୀ ଓ ପଶୁପକ୍ଷୀମାନ ମଧ୍ୟ ସେଠାରେ ଅବସ୍ଥିତ କରନ୍ତି ଏବଂ ବିଲୁପ୍ତ ପ୍ରାଣୀ ମଧ୍ୟ ସେଠାରେ ଦେଖିବା ପାଇଁ ପାଆନ୍ତି। ତେଣୁ ୟାକୁ ମେନ୍ ପଏଣ୍ଟ ଗୋଟେ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, କ'ଣ ନା ଏଇ ବୈତରଣୀ ଅଭୟାରଣ୍ୟକୁ କ'ଣ କୁହାଯାଏ ନା ଓଡ଼ିଶାର ପ୍ରାକୃତିକ ଧନ ଭଣ୍ଡାର ମଧ୍ୟ କୁହନ୍ତି। ୟାକୁ କ'ଣ କୁହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କୁହନ୍ତି ନା ଓଡ଼ିଶାର ପ୍ରାକୃତିକ ଧନ ଭଣ୍ଡାର କୁହନ୍ତି। କାହାକୁ ନା ବୈତରଣୀ ଅଭୟାରଣ୍ୟକୁ ପ୍ରାକୃତିକ ଧନ ଭଣ୍ଡାର କୁହନ୍ତି। ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଓଡ଼ିଶାର ପ୍ରାକୃତିକ ଧନ ଭଣ୍ଡାର କାହାକୁ କୁହନ୍ତି ନା ବୈତରଣୀ ଅଭୟାରଣ୍ୟକୁ କୁହାଯାଇଥାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସାତକୋଶିଆ ଅଭୟାରଣ୍ୟ କେଉଁ ଦୁଇଟି ଜିଲ୍ଲାରେ ଅବସ୍ଥିତ? ନା ସାତକୋଶିଆ ଅଭୟାରଣ୍ୟଟା ଅନୁଗୁଳ ଆଉ କଟକ ଜିଲ୍ଲାରେ ଅବସ୍ଥିତ। ଦୁଇଟା ଜିଲ୍ଲାକୁ ନେଇକି ହେଉଛି। କ'ଣ ପାଇଁ ଏ ଯେ ସାତକୋଶିଆ ହେଇଛି, ସାତକୋଶିଆ ୟା ନାମ କ'ଣ ପାଇଁ ହେଇଛି, ତାର ଗୋଟେ ଅର୍ଥ ଅଛି, ହେଲା, ବୁଝିଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେ ସାତକୋଶିଆ ଅଭୟାରଣ୍ୟ ଅନୁଗୁଳ ଆଉ ରହିଲା କିଏ? କଟକ। ଅନୁଗୁଳ, କଟକ, ଆହୁରି ରହୁଛି ବୌଦ୍ଧ, ନୟାଗଡ଼ ମଧ୍ୟ ଯାଉଛି। ଏଠି କ'ଣ ନା ଅନୁଗୁଳ ସେ ଦେଇଛି ସାତକୋଶିଆ କେଉଁ ଦୁଇଟି ଜିଲ୍ଲା ନା ତା ସହିତ ବି ଯାଉଛି ଅନୁଗୁଳ ବି ଯାଉଛି। ଅନୁଗୁଳ ଗଲା, କଟକ ରହିଲା, ବୌଦ୍ଧ ଯାଉଛି, ବୌଦ୍ଧ ଯାଉଛି, ଆଉ କିଏ ଯାଉଛି? ନୟାଗଡ଼ ଯାଉଛି, ନୟାଗଡ଼ ହେଲା। ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ ମଧ୍ୟ ଯାଉଛନ୍ତି। ଏହା ଦୁଇ ପାର୍ଶ୍ୱରେ ପାହାଡ଼ ମଧ୍ୟ ଦେଖିବା ପାଇଁ ପାରିବେ। ଏଇ ଯେ ସାତକୋଶିଆ ଅଭୟାରଣ୍ୟ ପାଖରେ ଦୁଇ ପାର୍ଶ୍ୱରେ କ'ଣ ଦେଖିବା ପାଇଁ ପାରିବେ ନା ପାହାଡ଼ ଦେଖିବା ପାଇଁ ପାରିବ। ଆଉ ଏହାର ନାମ ଯେ ସାତକୋଶିଆ ହେବାର କାରଣ କ'ଣ ନା ସାତଟି ଘାଟି ଅଛି। ସାତକୋଶିଆ କ'ଣ ପାଇଁ ହେଇଛି ନା ଏହାର ସାତଟି ଘାଟି ଅଛି, ହେଲା, ସାତଟି ଘାଟି ଏବଂ ପୁରାପୁରି ଏକ କୋଶ ପର୍ଯ୍ୟନ୍ତ ବ୍ୟାପି ଅଛି। ଏକ କୋଶ ଅର୍ଥ ୱାନ୍ କୋଶ, ୱାନ୍ କୋଶ ସମାନ କେତେ? ମନେ ରଖିବେ, ୱାନ୍ କୋଶ ସମାନ କୁହନ୍ତିନି ଏକ କୋଶ ମୁଁ ଚାଲିକି ଆସିଲି, ଏକ କୋଶ ସମାନ 2 କିମି। ମନେ ରଖିବେ, ଏକ କୋଶ ସମାନ 2 କିମି। ନହେଲେ 7 କୋଶ, 7 କୋଶ ମାନେ 14 କିଲୋମିଟର ପର୍ଯ୍ୟନ୍ତ ଏଇ ଘାଟିଟି ବିସ୍ତୃତ ହେଇକି ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଅର୍ଥାତ୍ 14 କିଲୋମିଟର ପର୍ଯ୍ୟନ୍ତ ଏ ଘାଟିଟି ବିସ୍ତୃତ ହୋଇଅଛି। ଆଉ ଏଠି କ'ଣ କ'ଣ ସବୁ ଦେଖିବା ପାଇଁ ପାଇବେ ନା ବିଭିନ୍ନ ପକ୍ଷୀ ଦେଖିପାରିବେ, ଆଉ ଘରିଆଳି କୁମ୍ଭୀର ଦେଖିବେ, ମାଘ କୁମ୍ଭୀର ଦେଖିପାରିବେ, ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ପକ୍ଷୀ ସବୁ ଦେଖିପାରିବେ ଏଇ ସାତକୋଶିଆ ଅଭୟାରଣ୍ୟରେ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ତାପରେ ରହିଲା ଗାମ୍ଭାରୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଗାମ୍ଭାରୀ ଅଭୟାରଣ୍ୟ, ଗାମ୍ଭାରୀ ଅଭୟାରଣ୍ୟ ନା କନ୍ଧମାଳ, ଦେବଗଡ଼, ନୟାଗଡ଼, ତାଳଚେର? ନା ଦେବଗଡ଼ରେ ଅବସ୍ଥିତ ଗାମ୍ଭାରୀ ଅଭୟାରଣ୍ୟ। କ'ଣ ପାଇଁ ଅବସ୍ଥିତ ନା ଗାମ୍ଭାରୀ ଅଭୟାରଣ୍ୟରେ ଆପଣମାନେ ଦେଖିବେ, ଏଇ ଅଭୟାରଣ୍ୟରେ କ'ଣ ସବୁ ଦେଖିବେ ନା ଶାଳ ଦେଖିବେ, ହେଲା, ଶାଳ ଗଛ ଦେଖିବେ। ଆଉ କ'ଣ ଦେଖିବେ? କୁମ୍ଭୀ, କୁମ୍ଭୀ ଗୋଟେ ଗଛ ଅଛି, ହେଲା, କୁମ୍ଭୀ ଦେଖିପାରିବେ। ଦେବଦାରୁ ଦେଖିବେ, ଦେବଦାରୁ। ଆଉ କ'ଣ ଦେଖିବେ ନା ଗମ୍ଭାରୀ ଗଛ ଗୋଟେ ଦେଖିବେ, ଗମ୍ଭାରୀ ଗଛ ଦେଖିବେ। ବୁଝିପାରିଲେ? ଆଉ ଏଠି ଏ ଯେ ଦେବଗଡ଼ରେ କ'ଣ ହୁଏ ନା ଅଧିକା ବର୍ଷା ହୋଇଥାଏ। ଏ ଦେବଗଡ଼ରେ ଅଧିକା ବର୍ଷା ହୁଏ। ବର୍ଷା ହେଲାରୁ ସେଠାରେ କ'ଣ ହୁଏ ନା ଏଇ ଯେ ବନ୍ୟ ପ୍ରାଣୀ ଗୁଡ଼ିକ ବା ଗଛ ଗୁଡ଼ିକ ସୌନ୍ଦର୍ଯ୍ୟପୂର୍ଣ୍ଣ, ଅର୍ଥାତ୍ ପତ୍ର ଝଡ଼ା କମ୍ ଦିଏ, ପତ୍ର ଗୁଡ଼ିକ ସୁନ୍ଦର ଦେଖାଯାଏ, ଯାହାକୁ ପ୍ରାକୃତିକକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାଏ। ଆଉ ସେଠାରେ ପଶୁ ଆପଣମାନେ କ'ଣ ଦେଖିବେ ନା ଆପଣମାନେ ବାଘ ଦେଖିପାରିବେ, ହେଲା, ବାଘ ଦେଖିପାରିବେ, ଭାଲୁ ଦେଖିବେ, ଆଉ ହାଡ଼ି ହାଟ, ହାଡ଼ି ବାଟ ଗୋଟେ ପଶୁ ଅଛି, ହାଡ଼ି ହାଟ ନାଁଟି ଗୋଟେ ପଶୁ ଅଛି, ତାକୁ ମଧ୍ୟ ଆପଣମାନେ ସେଠାରେ ଦେଖିପାରିବେ। ତେଣୁ କେମିତି ଲାଗିଲା? ୟାର PDF ପିଲାମାନେ କେମିତି ପାଇବେ ନା PDFଟା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ମୁଁ ୟାର PDFଟା ଆପଣମାନଙ୍କୁ ଦେଇଦେବି। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.